ଆଗରୁ ଯେମିତି ଆମେ ପ୍ରାକ୍ଟିକାଲ କରିଛେ ଏଇ ଯେଉଁ ଲିଭର ଟନିକ୍ ଘରେ କେମିତି ପ୍ରସ୍ତୁତ କରିବା, ତ ୟା ପାଇଁ ଆମେ ନେଇଛେ 200 ଗ୍ରାମ ତେନ୍ତୁଳି ପତ୍ର, 50 ଗ୍ରାମ ଯେଉଁ ଛୋଟ ହରିଡ଼ା ବା ଯେଉଁ ହର୍ତିକି ବି ମଧ୍ୟ କୁହନ୍ତି ୟାକୁ, ଏଇଟା ଛୋଟ ହରିଡ଼ା ହେଲା, 50 ଗ୍ରାମ କଳା ଲୁଣ ଆଉ 50 ଗ୍ରାମ ଗୁଡ଼। ତ 1 ଲିଟର ପାଣିରେ ପକେଇକି ଆମେ ୟାକୁ ସବୁ ସିଝେଇବା ବର୍ତ୍ତମାନ। ତ ଗ୍ୟାସ୍ରେ ଆମେ ପ୍ରଥମେ 1 ଲିଟର ପାଣି ଗୋଟେ ଡେକ୍ଚିରେ ନେଲୁ। ଏବେ ସେଇଥିରେ ତେନ୍ତୁଳି ପତ୍ର ପକେଇବା। ଏଇ ଯେଉଁ ଆପଣଙ୍କର ଛୋଟ ହର୍ତିକି, ଛୋଟ ଅଁଳା, ଇଏ ହରିଡ଼ା କହୁଛୁ ଆମେ, ତାକୁ ଦେଖନ୍ତୁ ଏ ମା ଯେମିତି ଗୁଣ୍ଡ କରୁଛନ୍ତି, ତାକୁ ସେମିତି ଟିକେ ଗୁଣ୍ଡ କରିଦେବେ। ଏ ଲୁଣକୁ ବି ଟିକେ ପାରିବେ ଯଦି ଗୁଣ୍ଡ କରିଦେବେ। ତେନ୍ତୁଳି ପତ୍ରକୁ ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ଗରମ କରିବେ। ମଝିରେ ମଝିରେ ୟାକୁ ଟିକେ ଆପଣମାନେ ଘାଣ୍ଟି ଦେବେ। ମଝିରେ ମଝିରେ ଏମିତି ତାକୁ ଘାଣ୍ଟି ଦେଉଥିବେ ଗୋଟେ ଚାମଚରେ। 10 ମିନିଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ହରିଡ଼ାକୁ ଗୁଣ୍ଡ କରିଥିଲୁ ତାକୁ ଆମେ ପକେଇଦେଲୁ ସେଇଥିରେ, ଗୋଳେଇ ଦେବା। ତାପରେ ଏବେ ଆମେ ସେ କଳା ଲୁଣକୁ ପକେଇବା। ତ ଏବେ ନାଇଁ, ଆଉ ଟିକେ ପକାନ୍ତୁ। କଳା ଲୁଣ ଏବେ ପକେଇଲୁ, 50 ଗ୍ରାମ କଳା ଲୁଣ ହେଲା। ପକେଇଲା ପରେ ୟାକୁ ଘାଣ୍ଟି ଦେବା ଭଲରେ। ତ ଏବେ ଏଇ ଯେଉଁ ଦୁଇଟା ଜିନିଷ ପକେଇଲା ପରେ ଆଉ 5 ମିନିଟ୍ ଆମେ ଗରମ କରିବୁ। 5 ମିନିଟ୍ ହେଇଗଲାନି। ଏବେ ୟାକୁ ଆପଣ ଛାଣି ନେବେ। ଏବେ ଯେଉଁ ସେ ଗୁଡ଼ଟା ଆପଣ ପକାନ୍ତୁ ସେଇଥିରେ ଲିଭର ଟନିକ୍ରେ। ହଁ, ଗୁଡ଼ଟା ଏଇ ଯେଉଁ ଲିଭର ଟନିକ୍ ସହିତ ୟାର ସମ୍ପର୍କ କିଛି ନାହିଁ। ଗୁଡ଼ କେବଳ ସ୍ୱାଦ ପାଇଁ ଦିଆହେଉଛି। ଗୁଡ଼ ଦେଲେ ଏଇଟା ଛେଳି ଭଲରେ ଖାଇବ। ତ ଏଇ ଯେଉଁ ଲିଭର ଟନିକ୍ ଆପଣ ଗୋଟେ ଥର ପ୍ରସ୍ତୁତ କଲେ ସପ୍ତାହେ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, କିମ୍ବା ତାକୁ 3-4 ଦିନ ଅନ୍ତରରେ ଥରେ ଥରେ ଯଦି ଗରମ କରିବେ, ମାସେ ପର୍ଯ୍ୟନ୍ତ ବି ବ୍ୟବହାର କରିପାରିବେ, ଫୁଟେଇକି ଯଦି ଟିକେ ଟିକେ ରଖିବେ। ଆଉ ଏଇଥିରେ କି ଆପଣଙ୍କର ଛେଳିର ଗ୍ୟାସ୍, ତାର ଯେଉଁ କୋଷ୍ଠକାଠିନ୍ୟ ଆଉ ଲିଭରକୁ ମଜବୁତ କରିବା କାମ କରିବ ଇଏ। କେବଳ ଛେଳି ନୁହେଁ, କୁକୁଡ଼ା, ଯେକୌଣସି ପଶୁ, ଏମିତିକି ମଣିଷକୁ ବି ଆପଣ ଚାହିଁଲେ ଏଇଟା ଦେଇପାରିବେ। ବୁଝିପାରିଲେ ତ? ଆମେ ଯେଉଁ କଥା ହେଇଥିଲୁ ଯେ ଗୋଟେ ତ ହେଉଛି ଯେ ତେନ୍ତୁଳି ପତ୍ର ଯେଉଁଠି ଅଛି ଗାଁ ଗହଳିରେ, ସେଠି ତେନ୍ତୁଳି ପତ୍ରରେ ଲିଭର ଟନିକ୍ ତିଆରି କରିପାରିବେ। କିନ୍ତୁ ଯେଉଁଠି ତେନ୍ତୁଳି ପତ୍ର ନାହିଁ, ତ ସେଇଠି ଆମେ କେମିତି କରିବା? ତେନ୍ତୁଳି ଗଛ ନାହିଁ, ଟାଉନରେ କିଏ ଅଛନ୍ତି, ତ ସେଇଠି ଯଦି ତେନ୍ତୁଳି ପତ୍ର କାହା ପାଖରେ ନାହିଁ, ତ ଆପଣ ପାଚିଲା ତେନ୍ତୁଳି 50 ଗ୍ରାମ ନେଇକି ମଧ୍ୟ ତିଆରି କରିପାରିବେ ଯେଉଁ 1 ଲିଟର ପାଣିରେ। ତ ଏବେ ଦେଖନ୍ତୁ, ଆମର ଏଠି ଗ୍ୟାସ୍ରେ ବସିଛି 1 ଲିଟର ପାଣି, ସେଇଥିରେ ତେନ୍ତୁଳିକୁ ଆଗେ ପକାନ୍ତୁ। ଏଇଟାକୁ ଢାଙ୍କୁଣୀ ଦେଇକି 10 ମିନିଟ୍ ସିଝାନ୍ତୁ। ଏ 10 ମିନିଟ୍ ହେଇଯାଇଛି। ତ ଏବେ ଏଇଟାକୁ ବାହାର କରିଦିଅନ୍ତୁ ଢାଙ୍କୁଣୀଟା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି ଇଏ। ଏଇଥିରେ ଆମେ ସେ ହରିଡ଼ା ପକେଇବା। ଯେଉଁ ହରିଡ଼ାକୁ ପକେଇଦେଲୁ, ଲୁଣକୁ ପକେଇଦେଲୁ। ଏବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫୁଟେଇବା। ତାକୁ ଟିକେ ଗୋଳେଇ ଦେବେ ଆଉ ଢାଙ୍କୁଣୀ ଦେଇକି ପୁଣି ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ 5 ମିନିଟ୍ ହେଇଯାଇଛି, ଏଇଟା ଫୁଟିଗଲାନି। ତ ଏବେ ଆମେ କ'ଣ କରିବା ନା, ଏଇଥିରେ କି ଛାଣିବା ତାକୁ ଆଉ ଗୁଡ଼ ମିଶାଇବା। ଆମର ଏଇ ଯେଉଁ ଲିଭର ଟନିକ୍ ପ୍ରସ୍ତୁତ କରୁଥିଲୁ, ଏବେ ଏଇଟା ଥଣ୍ଡା ହେଇଯାଇଛି। ତ ଏବେ ଏଇ ଯେଉଁ ତେନ୍ତୁଳି ଅଛି ତା ଭିତରେ, ୟାକୁ ଭଲସେ ଆପଣ ଚକଟିକି ତାର ମଣ୍ଡ ଗୁଡ଼ାକ ବାହାର କରିଦେବେ। ଦେଖନ୍ତୁ ଯେମିତି ଚକଟୁଛନ୍ତି। ଏବେ ଦେଖନ୍ତୁ, ୟାକୁ ଭଲରେ ଚକଟି ସାରିଲା ପରେ ଏଇଟାକୁ ଛାଣି ଦେଉଛନ୍ତି। ଏ ଛଣାରେ ଦେଖନ୍ତୁ, ଏଇଟା ଜାମ୍ ହେଇଯାଉଥିଲା, ତ ଏବେ ମା ମାନେ ଏଇଟାକୁ କପଡ଼ାରେ ଛାଣୁଛନ୍ତି। ଏବେ ସେଇଥିରେ ଗୁଡ଼ ମିଶେଇକି ଦେଉଛନ୍ତି। ଏଇଟା କେବଳ ସ୍ୱାଦ ପାଇଁ ଦିଆହେଉଛି, ଲିଭର ଟନିକ୍ ସହିତ ଏହାର କିଛି ସମ୍ପର୍କ ନାହିଁ। ଏଇଟାକୁ ବୋଟଲରେ ପୂରେଇକି ଆପଣ ତାକୁ ଚେଷ୍ଟା କରିବେ ସପ୍ତାହେ ଭିତରେ ବ୍ୟବହାର କରିବା ପାଇଁ। ଆଉ ଯଦି ଆପଣ ସପ୍ତାହରୁ ଅଧିକ ଦିନ ରଖିବା ପାଇଁ ଚାହୁଁଛନ୍ତି, ତାହାକୁ ପ୍ରତ୍ୟେକ 4-5 ଦିନରେ ଥରେ ଗରମ କରିକି ପୁଣି ଥଣ୍ଡା କରିକି ବୋଟଲରେ ପୂରେଇକି ଯଦି ରଖିବେ, ମାସେ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ଯେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିକି ୟାକୁ ଛେଳିକୁ ଦେବା ପାଇଁ ବା କୁକୁଡ଼ାକୁ ଯାହାକୁ ବି ଦେବେ।